ଦର୍ଶକ ବନ୍ଧୁ, ଆମେ ସବୁବେଳେ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ ଏମାନଙ୍କ ସହିତ ମିଶିଥାଉ, ତାଙ୍କୁ ଆଗରୁ ଚିହ୍ନିଥାଉ ଆଉ ତାଙ୍କ ମୁହଁ ଦେଖିଥାଉ। ହେଲେ କେହି କେହି ଅଛନ୍ତି ଯାହା ବିନା ଗୋଟେ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ହେବା ଖାଲି କଷ୍ଟ ନୁହେଁ, ଅସମ୍ଭବ ମଧ୍ୟ। ସେ ଭିତରୁ ବର୍ତ୍ତମାନ ଆମ ସହିତ ଅଛନ୍ତି production designer, casting director Subodh Mohapatra ଓରଫ ବୁବୁ ବାବୁ। ତ ଚାଲନ୍ତୁ ତାଙ୍କ ମୁହଁରୁ ଜାଣିନେବା ଏ ଚଳଚ୍ଚିତ୍ରରେ ତାଙ୍କର ଏକ୍ସପିରିଏନ୍ସ କେମିତି ଯାଇଛି, ଏ ଚଳଚ୍ଚିତ୍ରଟିକୁ ସେ କେତେ ଦୂର ସୁଦୃଢ଼ ଭାବେ ତୁଲେଇ ପାରିଛନ୍ତି। ହ୍ୟାଲୋ ବୁବୁ ବାବୁ, ଫାଷ୍ଟ କଂଗ୍ରାଚୁଲେସନ୍ସ ଆପଣଙ୍କର ଗଡ଼ଫାଦର ପାଇଁକା। ଆଉ ଏ ଚଳଚ୍ଚିତ୍ରରେ ଆପଣଙ୍କର ଅନୁଭୂତି କେମିତି ଯାଇଛି, ଦୟାକରି ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଦର୍ଶକମାନଙ୍କୁ ମୁଁ ଏଥିପାଇଁ କହିବି ଯେ ଆକ୍ଚୁଆଲି ଏ ପିକ୍ଚର ବହୁତ କଷ୍ଟରେ ହେଇଛି ଆଉ ଏ ଫିଲ୍ମରେ ସମସ୍ତେ ବହୁତ ବହୁତ ନିଖୁଣ ଭାବରେ କ'ଣ କି ଆକ୍ଟିଂ କରିଛନ୍ତି। ଖାସ କରିକି ଆମର ମନୋଜ ମିଶ୍ର ସାର୍, ମୁନ୍ନା ସାର୍, ଆମର ଅନୁପା, ସମସ୍ତେ, ଅଲ୍ ଆର୍ ଏଭ୍ରିବଡ଼ି, ସମସ୍ତେ ଏ ପିକ୍ଚରରେ କ'ଣ କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ଆଉ ପିକ୍ଚର ଏତେ ଏ କ୍ଲାସ୍, ମାନେ ଯେଉଁଟା କୁହନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ନମ୍ବର 1 ଏ କ୍ଲାସ୍ ମୁଭିରେ ଏଇ ପିକ୍ଚର ଯିବ। କାରଣ ଏଥିରେ 2 ବର୍ଷ ହେଲାଣି ଆମେ ଏ ପିକ୍ଚରକୁ କଷ୍ଟରେ ପୁରା କରିଆସୁଛୁ, କିନ୍ତୁ ଏ ପିକ୍ଚର ବହୁତ କଷ୍ଟରେ ହେବା ସତ୍ତ୍ୱେ ବି ଆମକୁ ଜାନୁଆରୀ 1 ଏତେ ବଢ଼ିଆ ଡେଟ୍ ମିଳିଲା, ଯାହାଫଳରେ କ'ଣ ସବୁ ଆପଣ ଜାଣିଥିବେ, ସବୁ ଥିଏଟରରେ ଆମର ହାଉସଫୁଲ୍ ବି ଚାଲିଛି और ଲୋକମାନେ ବି ତାକୁ ଆପ୍ରିସିଏଟ୍ କରୁଛନ୍ତି ପିକ୍ଚରକୁ, ଆଉ ସେମାନେ ଦେଖିବାକୁ ବି ବହୁତ ଖୁସି ଲାଗୁଛି ପିକ୍ଚରଟା। ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାକ୍ଷୀ ସାବନ୍ତ ଭଳିଆ ଆମର ବଲିଉଡ଼ର ଜଣେ କହିବାକୁ ଗଲେ ଲିଡ଼ିଂ ଆଇଟମ୍ ସଙ୍ଗ୍, ସିଏ ବି ଆସିଛନ୍ତି ଆଉ that ବି ଭଲ କରିଛନ୍ତି ପିକ୍ଚରରେ, ଆଉ ସମସ୍ତେ ବି ତାଙ୍କୁ ବି ଆପ୍ରିସିଏଟ୍ କରିଛନ୍ତି। ତ ସେଥିପାଇଁ ଆମ ପିକ୍ଚର ଆପଣ ଆସିକି ଥିଏଟରରେ ଦେଖନ୍ତୁ ଆଉ ଆପଣ ଅନ୍ୟ ଲୋକଙ୍କୁ ବି କୁହନ୍ତୁ ଯାଇକି ପିକ୍ଚର ଦେଖନ୍ତୁ ଆମ ସାଙ୍ଗେ।
ନାଇଁ, ଆପଣ ରାକ୍ଷୀ ସାବନ୍ତକୁ ଏ ଫିଲ୍ମରେ କାହିଁକି ନେଲେ? କ'ଣ ରାକ୍ଷୀ ସାବନ୍ତକୁ ନ ନେଇଥିଲେ ଫିଲ୍ମ ହିଟ୍ ହେଇନଥାନ୍ତା?
ନା, ହେଇଥାନ୍ତା, କିନ୍ତୁ ରାକ୍ଷୀ ସାବନ୍ତ ଗୋଟେ ମାନେ ନୋନ୍ ପର୍ସନ୍, ମାନେ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ଆଉ ଆମେ ଚାହୁଁଥିଲୁ ଓଡ଼ିଶାରେ ଜଣେ ବଲିଉଡ଼ର ଆକ୍ଟ୍ରେସ୍ ଆସିକି ଆମ ଓଡ଼ିଆକୁ ଆଗକୁ ନିଅନ୍ତୁ।
ଆପଣ ଭାବୁନାହାନ୍ତି ତ ଓଡ଼ିଆକୁ ଆଗକୁ ନେବାକୁ, ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବାକୁ ବଲିଉଡ଼ରୁ ନାୟିକା, ଆଇଟମ୍ ଗର୍ଲ ଏମାନେ ଆସିବା ନିହାତି ଦରକାର? କ'ଣ ଓଡ଼ିଶାରେ ସେମିତି କେହି ନାହାନ୍ତି ଯେ ଆଗକୁ ନେଇପାରିବେନି?
ନା, ସେମିତି ନାହିଁ। ଆମେ ତାଙ୍କୁ ନେବାର କାରଣ ଅଛି, ଆମେ ଏ ପିକ୍ଚରକୁ ଆମେ that two ବି ନ୍ୟାସନାଲାଇଜ୍, ଯେମିତି ତେଲୁଗୁ, ତାମିଲ, ନହେଲେ ଆମର ବେଙ୍ଗଲୀ, ଭୋଜପୁରୀ ସବୁଥିରେ ଆମେ ରିଲିଜ୍ କରିବାକୁ ପଡ଼ିବ, ମାନେ ସାଟେଲାଇଟ୍ ରାଇଟ୍ସ ଆମେ ସବୁଥିରେ ଦେବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ନେଲେ ଆମର ଫାଇଦା କ'ଣ, ତାଙ୍କୁ ସମସ୍ତେ ଚିହ୍ନିଛନ୍ତି, ଯାହାଫଳରେ ଆମର ସବୁଠି ଆମେ ଓଡ଼ିଶା ଅପେକ୍ଷା ଆମେ ସବୁଠି ବି ସେ ପିକ୍ଚରକୁ ଆମେ ସାଟେଲାଇଟ୍ ରାଇଟ୍ସ ଦେଇପାରିବୁ।
ଇଏ ଥିଲେ ବୁବୁ ବାବୁ, ତାଙ୍କର ଚଳଚ୍ଚିତ୍ରରେ ବିତିଥିବା ଅନୁଭୂତିକୁ ଆମ ସହିତ ରଖିଥିଲେ, ଆମ ଟିମ୍ ସହିତ ରଖିଥିଲେ। ଆମ ସିନେକ୍ରିଟିକ୍ସ ଟିମ୍ରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ବୁବୁ ବାବୁ।
Thank you.
ଆଉ ଆପଣମାନଙ୍କୁ ନାଁ ତ କେବଳ ସମସ୍ତେ ବ୍ୟାନରରେ ପଢ଼ୁଛନ୍ତି, ଆଜି ଆପଣଙ୍କୁ ଦେଖିଲେ। ଯେଉଁମାନେ ଆପଣ ଦେଖିଛନ୍ତି ବି, ଏ ଚଳଚ୍ଚିତ୍ର ବିନା ଆପଣଙ୍କ ବିନା, ଆପଣଙ୍କ ଭଳିଆ ଲୋକଙ୍କ ବିନା ହେଇପାରିବନି, ସେଥିପାଇଁ ଆପଣ ଭିଉଅର୍ସ ମାନଙ୍କୁ କ'ଣ କହିବେ?
ନା, ଭିଉଅର୍ସମାନଙ୍କୁ ଏତିକି କହିବି, ଆପଣ ଆସନ୍ତୁ, ଆମ ସିନେମା ଦେଖନ୍ତୁ, ଆଉ ଆମମାନଙ୍କୁ ଆହୁରି ବି ଇଚ୍ଛା ଯେମିତି ଆମେ ଆହୁରି ବି ଭଲ ଭଲ ପିକ୍ଚର ବନାଉ, ଆଉ ମୁଁ ଆହୁରି ବି ଭଲ ଭଲ କାମ କରିକି ଆପଣଙ୍କୁ ଦେଖାଏ, ଆଉ ଆପଣ ଆହୁରି ବି ଆମକୁ ଭଲ ଭଲ ଫିଲ୍ମ କରିବାକୁ ମାନେ ଉତ୍ସାହିତ ଦିଅନ୍ତୁ। ଧନ୍ୟବାଦ।
Thank you.